करवाते हैं तुम्हारा, ठीक?
करवा देंगे तो करवा दीजिए जल्दी। हाँ, नहीं, आप लोग की है, बस थोड़ा टोपी लगा ली, बस बस इतना रहता, खुलता ही नहीं कभी।
आज करवा देंगे। अरे तो परेशान हो, ठीक है।
देखो, देखो,
हम लोग तो गरीब हैं।
अरे नहीं, आज करवा देंगे, पक्का करवा देंगे।
ବୟସ ମାତ୍ର ୧୩ ବର୍ଷ, ଆଉ ସାମ୍ନାରେ ବସିଛନ୍ତି ଜିଲ୍ଲାର ସବୁଠୁ ବଡ଼ ଅଧିକାରୀ। ଆଉ କୁନି ପୁଅ ଜିଲ୍ଲାପାଳଙ୍କୁ ଏମିତି କିଛି ପ୍ରଶ୍ନ କରିଛି, ତାକୁ ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ବଡ଼ ବଡ଼ ବାବୁ ବି ତା ପ୍ରଶ୍ନ ଶୁଣି ପୁରା ଚୁପ୍। ଜିଲ୍ଲାପାଳ ବି ନିଜେ କ'ଣ ଉତ୍ତର ଦେବେ, ତାଙ୍କ ମୁଣ୍ଡରେ କିଛି ବୁଦ୍ଧି ପଶୁନି। ଯେଉଁ ବୟସରେ ସ୍କୁଲ ଯିବା କଥା, ସାଙ୍ଗସାଥୀଙ୍କ ସହ ଗାଁ ଦାଣ୍ଡରେ ଖେଳିବା କଥା, ସେ ବୟସରେ କୁନି ପୁଅ ଜିଲ୍ଲାପାଳଙ୍କ ଅଫିସରେ ଆସି ନିଜ ସମସ୍ୟା ସମ୍ପର୍କରେ କହୁଛି ଆଉ ବଡ଼ ବାବୁମାନଙ୍କୁ ଚେତାଇ ଦେଉଛି, ଖାଲି କଥାରେ ନୁହେଁ, କାମରେ ବି କରିକି ଦେଖାଅ। ବହୁ ମିଛ ପ୍ରତିଶ୍ରୁତି ଦେଲ, ଏବେ ଟିକେ କାମ କର। ବାସ୍, ଏ କୁନି ପୁଅର କେଇ ପଦ କଥା ଏବେ ସୋସିଆଲ ମିଡିଆରେ ପୁରା କ୍ଷିପ୍ର ବେଗରେ ଭାଇରାଲ ହେବାରେ ଲାଗିଛି।
ले दिया था, एक को नहीं दिया था, तो वो खत्म हो गए। उनकी दूसरी बार शादी कर ली थी, तो वो कह रही थी, मम्मी, इधर ताला डाल रखा है, तो खोल लो, हम लोग किराए को उठा लें। अभी सबको मिल गया, उसमें अब क्या लेना चाहते हैं? अपना अपना हिस्सा तो।
कौन है भाई थाना अध्यक्ष, कौन है इनका?
ଦେଖିଲେ ତ କେମିତି ପ୍ରଶାସନିକ ଅଧିକାରୀ ଆଉ ଆମ ବ୍ୟବସ୍ଥାକୁ ଶକ୍ତ ଚାପୁଡ଼ା ମାରିଛି ଏ କୁନି ପୁଅ। ତେବେ କିଏ ଏ ୧୩ ବର୍ଷର ପିଲା, ଲାଞ୍ଚ ନେଇ ଅଫିସରମାନେ କେମିତି ଚୁପ୍ ବସି ପଡୁଛନ୍ତି, ତାର କରିଛି ବଡ଼ ଖୁଲାସା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଖବର ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଲକ୍ଷ୍ମୀପୁରର ଖେରି ଅଞ୍ଚଳରେ। ଚାଲିଥିଲା ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। ଦୂରଦୂରାନ୍ତରୁ ଲୋକେ ନିଜ ସମସ୍ୟା ନେଇ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ। ଆଉ ସେଇ ଲୋକଙ୍କ ଭିଡ଼ ଭିତରେ ନିଜ ପରିବାରର ସମସ୍ୟା ନେଇ ଆସିଥିଲା ୧୩ ବର୍ଷର କୁନି ପୁଅ ଅମିତାଭ ଗୁପ୍ତା। ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି। ଘରେ ଲାଗି ରହିଥିବା ବିବାଦକୁ ନେଇ ସେ ଏତେ ବିରକ୍ତ ହୋଇଯାଇଥିଲା ଯେ ସିଧା ଯାଇ ପହଞ୍ଚିଥିଲା ଜିଲ୍ଲାପାଳଙ୍କ ପାଖରେ। ଆଉ ୧୩ ବର୍ଷର ପିଲାକୁ ଦେଖି ଜିଲ୍ଲାପାଳ ଅଞ୍ଜନୀ କୁମାର ସିଂ ବି ଚକିତ ହୋଇଯାଇଥିଲେ। ଅମିତାଭଙ୍କ କହିବା କଥା, ବାପା ମାନସିକ ରୋଗାଗ୍ରସ୍ତ। ପର ଘରେ ପାଇଟି ଲାଗି ମା ଯାହା ଦି ପଇସା ରୋଜଗାର କରୁଛନ୍ତି, ସେଇଥିରେ ଚଳୁଛି ତାଙ୍କ ପରିବାର। ଏହାରି ଭିତରେ ଜାଗାବାଡ଼ିକୁ ନେଇ ବହୁ ବର୍ଷ ହେବ ଲାଗି ରହିଛି ବିବାଦ। ତାଙ୍କ ଜାଗାରେ ଥିବା ଏକ ଘରେ ଝୁଲୁଛି ତାଲା। ଯଦି ଏ ତାଲାକୁ ଭଙ୍ଗାଯାଏ, ତେବେ ଘର ଭଡ଼ା ଲଗାଇ କିଛି ଟଙ୍କା ଆସିଲେ ତାଙ୍କ ପରିବାର ଚଳନ୍ତା ବୋଲି ଜିଲ୍ଲାପାଳଙ୍କୁ କହିଥିଲେ ଅମିତାଭ। ପୂର୍ବରୁ ମଧ୍ୟ ଏନେଇ ଅନେକ ଅଭିଯୋଗ କରିଥିଲେ ବି ଏଯାବତ୍ ସମସ୍ୟାର ସମାଧାନ ହୋଇପାରୁନାହିଁ। ତେଣୁ ଏଥର ପ୍ରଶାସନ ତାଙ୍କ କଥାକୁ ଟିକେ ଶୁଣନ୍ତୁ। ଆଉ ପିଲାର କଥା ଶୁଣିବା ପରେ ଜିଲ୍ଲାପାଳ ଥାନା ଅଧିକାରୀଙ୍କୁ ଡାକି କୁହନ୍ତି କି ସେ ତାଲାଟା ଖୋଲିଦେବ। ଆଉ ଜିଲ୍ଲାପାଳଙ୍କ ଆଦେଶ ପାଇବା ପରେ ପୋଲିସ ବାବୁ ବି କୁହନ୍ତି, ହଁ ଆଜ୍ଞା, ତାଲା ଖୋଲିଦେବୁ। ଆଉ ଏଇ ପଦକ କଥା ଶୁଣିବା ପରେ ସଙ୍ଗେ ସଙ୍ଗେ ରାଗି ଯାଇଥିଲେ ଅମିତାଭ ଆଉ କହିଥିଲେ, ଖୋଲିଦେବୁ ନୁହଁ, ଖୋଲିଦିଅ। ଏ କଥା ଶୁଣି ସମସ୍ତେ ଯେତେବେଳେ ହସିଲେ, ଅମିତାଭ କହିଥିଲେ, ଟଙ୍କା ୫୦୦ରୁ ୧୦୦୦ ଟଙ୍କା କମିଶନ ମିଳିଗଲେ ଆପଣମାନେ ଗାୟବ ହୋଇଯିବେ। ତେଣୁ ମୋ ସହ ଏବେ ଚାଲନ୍ତୁ, ସେ ଘର କବାଟ ଖୋଲନ୍ତୁ। ବାସ୍, କୁନି ପୁଅର ଏଇ କେଇପଦ କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜିଲ୍ଲାପାଳଙ୍କ ଆଗରେ ଛୋଟ ପୁଅର ଏ ସାହସକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି।
उम्र कितनी है?
13।
13 साल है ना?
जी सर।
तो अभी तुम्हारा काम है केवल पढ़ना। कोई परेशानी आए तब भी उसको दिमाग से निकाल दो।
सर, एक बात पूछिए सर कि हमारी और बहन दोनों पढ़ रहे हैं, अब पढ़ाई का खर्चा उठा सकते हैं क्या?
पढ़ाई तो फ्री है।
फ्री है और आगे कॉपी किताब ये सब?
सब फ्री है।
तो नहीं, 9 के बाद दीदी का हमारा पढ़ रहा कि नहीं?
हाँ, तो 9 के बाद तुम्हारी मम्मी काम करती है ना?
हाँ।
तो उससे होगा।
तो 3000 में सर आजकल होता क्या? कॉपी किताब लिया है, क्या करें?
चलो, हम तुम्हारा वो दिखवाते हैं, आओ, चलो, आज चलते हैं। चलो, अभी चलो।
चलो।
କୁନି ପୁଅର ଏଭଳି ପ୍ରଶ୍ନ ଶୁଣି ଜିଲ୍ଲାପାଳ ତାକୁ ବୁଝାଇଥିଲେ ଆଉ ପାଠପଢ଼ା ପ୍ରତି ଧ୍ୟାନ ଦେବାକୁ କହିଥିଲେ। ସୋସିଆଲ ମିଡିଆରେ କୁନି ପୁଅର ଏ ସାହସକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ପ୍ରତି ବ୍ୟକ୍ତି ଏମିତି ପ୍ରଶ୍ନ କରିବା କଥା ବୋଲି କମେଣ୍ଟ ଜରିଆରେ ମଧ୍ୟ କେହି କେହି ଲେଖୁଥିବା ଦେଖିବାକୁ ମିଳିଛି। Bureau report, Odisha reporter.